ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଛନ୍ତି ହିତାଧିକାରୀ। ସୁନ୍ଦରଗଡ଼ରେ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ମିଳିଛି ଟଙ୍କା। ମହିଳାଙ୍କ ଆକାଉଣ୍ଟକୁ ଯାଇଛି 5000 ଟଙ୍କା ଲେଖାଏଁ ଏବଂ ଏପର୍ଯ୍ୟନ୍ତ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଲାଣି। 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଭା ମଞ୍ଚରୁ ପୂର୍ବତନ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ବିଜେଡି ସରକାର ମିଶନ ଶକ୍ତିକୁ ନେଇ ବହୁ ପ୍ରଚାର କରୁଥିଲେ।
ସେଇଭଳି ଏ ମାଟିର ସଂଗ୍ରାମୀ ପୁତ୍ର ଜଗନ ତନ୍ତ୍ରୀ, ବଳଭଦ୍ର ତନ୍ତ୍ରୀ, ଦ୍ୱାରିକାନାଥ କୁସୁମ ପ୍ରମୁଖ ସ୍ୱାଧୀନତା ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଇଂରେଜ ସରକାରର ନେତୃତ୍ୱକୁ ଦୋହଲାଇ ଦେଇଥିଲେ। ଆଉ ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ସମ୍ପୂର୍ଣ୍ଣ ଭାବରେ ଇଏ ସୁନ୍ଦରଗଡ଼ ଜିଲ୍ଲା, ସୁନ୍ଦରଗଡ଼ ମାଟି ହେଉଛି ପବିତ୍ର ମାଟି, ଇଏ ବୀର ମାଟି ଅଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଖଣି ଖାଦାନରେ ଭରା, ଶିଳ୍ପ ସମୁଦ୍ର ଶିଳ୍ପ ଦ୍ୱାରା ସମ୍ପୂର୍ଣ୍ଣ ଭରପୁର ହେଇଥିବା ଏ ସୁନ୍ଦରଗଡ଼ ଜିଲ୍ଲାରେ ସେଇଥିପାଇଁ ଆଜି ଏଠି ସୁଭଦ୍ରା ଯୋଜନାକୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଲଞ୍ଚିଂ କରିକିରି ଆଜି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିବା ପୂର୍ବକ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଏଠି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ମହିଳାମାନଙ୍କୁ ସସମ୍ମାନ ସମ୍ମାନ ଦେବା ସହିତ ଆଗାମୀ ଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଠି ସମସ୍ତ କାର୍ଯ୍ୟକ୍ରମ କରାଯିବ ଏବଂ ଆପଣମାନଙ୍କର ଯେଉଁ ଆମେ ପ୍ରତିଶ୍ରୁତି ଦେଇଛୁ, ଏଠି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହିତ ଶିଳ୍ପ କିଭଳି ଭାବରେ ଏ ସୁନ୍ଦରଗଡ଼ ଜିଲ୍ଲାରେ ଆହୁରି ଅଧିକ ଆସିପାରିବ, ଆଉ ସେଥିପାଇଁ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆମେ ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ ଚାଲି ରଖିଛୁ। ସେଥିପାଇଁ ବିଶେଷ କରିକି ଯଦି ଓଡ଼ିଶା ଆଗକୁ ଯିବ, ତାହେଲେ ମା ମାନଙ୍କର ଭୂମିକା ସବୁଠାରୁ ଆଗରେ ଅଛି।
କଣ କରୁଛ? ଓ ଭାଇ, ସତ୍ୟ ଭାଇ।
ଆଉ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ଆମକୁ ସହଯୋଗ କରିଛନ୍ତି ଏବଂ ଆପଣ ସମସ୍ତେ ଆମକୁ ଆଶୀର୍ବାଦ କରିଛନ୍ତି।
ନାଇଁ ଆଜି।
ବିଶେଷ କରିକି ଏ ସୁନ୍ଦରଗଡ଼ ଜିଲ୍ଲାରେ ଆମର ଯେଉଁ 4,59,000ରୁ ଅଧିକ ଉର୍ଦ୍ଧ୍ୱ ମା ଭଉଣୀମାନେ, ଯେଉଁମାନେ ଆପଣମାନେ ଏଥିରେ ଭାଗିଦାରୀ ଅଛନ୍ତି ଇଏ ସୁଭଦ୍ରା ଯୋଜନାରେ, ଏବଂ 2,47,000ରୁ ଅଧିକ ମହିଳାଙ୍କୁ ପ୍ରଥମ କିସ୍ତିରେ ଆପଣମାନେ ସମସ୍ତେ ଯେଉଁମାନେ ପାଇସାରିଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ତା ସହିତ ମଧ୍ୟ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆପଣମାନଙ୍କୁ 90,419 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଆଉ ଆପଣମାନେ ସମସ୍ତେ ତାହାର ଆଜି ଉପକୃତ ଆପଣମାନେ ସମସ୍ତେ ହେଇଛନ୍ତି। ମୁଁ ମୋର ବକ୍ତବ୍ୟ ଶେଷ କରିବା ପାଇଁ ଯାଉଛି। ଶେଷ କରିବା ପୂର୍ବରୁ ଆଜି ବଡ଼ ଖୁସିର କଥା, ଆମ ଗହଣରେ ଯେଉଁ ଆମେ 1 କୋଟି ମହିଳାକୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ କହିଥିଲେ, ସେଇ 1 କୋଟି ମହିଳାମାନଙ୍କ ଭିତରୁ ଯିଏ 1 କୋଟି ସିରିଏଲରେ ପାଇଛନ୍ତି, ଆମର ଏଇ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସୁରୁଡ଼ା ଗ୍ରାମର ଦୟାମଣି କୁଜୁର, ଯାହାକୁ କିଛି କ୍ଷଣ ପୂର୍ବରୁ ଆମେ ତାଙ୍କୁ ଏଠି ସମ୍ମାନିତ କଲୁ, ସିଏ 1 କୋଟି ମହିଳା ହିସାବରେ ସୁନାମ ଅର୍ଜନ କରିକିରି ସାରା ଓଡ଼ିଶାରେ ଏ ସୁନ୍ଦରଗଡ଼ ଜିଲ୍ଲାକୁ ସେ ଗୌରବାନ୍ୱିତ ମନେ କରିଛନ୍ତି, ଆମର ସେଇ ମା ଆମର ଦୟାମଣି କୁଜୁର। ଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସମୟ ବହୁତ ଅତିବାହିତ ହୋଇଯାଇଛି। ଆପଣଙ୍କର ଆଜି ଏ ସୁନ୍ଦରଗଡ଼ ଜିଲ୍ଲାକୁ ଏହାର ବିକାଶ କ୍ଷେତ୍ରରେ ଅଧିକ ଆଗକୁ ନେବା ପାଇଁ, ଜିଲ୍ଲାର ଉନ୍ନୟନ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମ ସରକାର ଫାଉଣ୍ଡେସନ୍ ଷ୍ଟୋନ୍, ଅର୍ଥାତ୍ ଆମେ ଭିତ୍ତି ପ୍ରସ୍ତର ଆଜି ଆମେ ଯେଉଁ ଦେଇଛୁ, ସେଥିରେ 288ଟି ପ୍ରକଳ୍ପକୁ 312 କୋଟି ଟଙ୍କାର ଇଏ କାର୍ଯ୍ୟକ୍ରମ କରାଯାଇ ଆଗାମୀ ଦିନରେ ସୁନ୍ଦରଗଡ଼ ଜିଲ୍ଲାକୁ ଆଗାମୀ ଦିନରେ ଓଡ଼ିଶାରେ 1 ନମ୍ବର ଜିଲ୍ଲା ପରିଣତ କରିବାର ଯେଉଁ ସଂକଳ୍ପ, ତାହା ଆଜି ତ୍ୱରାନ୍ୱିତ କରିବା ପାଇଁ ଏଥିରେ ଆଜି ଭିତ୍ତିପ୍ରସ୍ତର ଦିଆଯାଇଛି। ସେହିଭଳି ଭାବରେ ଆପଣଙ୍କର ଉଦ୍ଘାଟନ ବା ଶ୍ରୀ ଗଣେଶ କରାଯାଇଛି ଆପଣଙ୍କର 692ଟି ପ୍ରକଳ୍ପକୁ, ଆପଣଙ୍କର ସେଥିରେ 808 କୋଟି ଟଙ୍କା ବ୍ୟୟରେ କରାଯାଇଛି, ଯାହାକି ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଆଜି ଅନେକ କାମ ତ୍ୱରାନ୍ୱିତ ହୋଇପାରିବ।
ଆଉ ଆପଣଙ୍କର ଡେଡିକେସନ୍ କରାଯାଇଛି ଚାରୋଟି ପ୍ରକଳ୍ପକୁ 81 କୋଟି ଟଙ୍କା ବ୍ୟୟରେ। ସମୁଦାୟ 984ଟି ପ୍ରକଳ୍ପକୁ 1201 କୋଟି ଟଙ୍କା ଆଜିର ଦିନରେ ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲାକୁ ଆଗାମୀ ଦିନରେ ଆମ ସରକାର ଯଶସ୍ୱୀ କରାଇବା ସହିତ ବିକାଶ ପଥରେ ଆଉ ଦୁଇ ପଦ ଆଗକୁ ଯିବା ପାଇଁ ଆମେ ଶକ୍ତି ସଞ୍ଚୟ କରିକରି ଆଜି ଏ ଜିଲ୍ଲାକୁ ଆଗେଇ ନେବା ପାଇଁ ଆମେ ସଂକଳ୍ପବଦ୍ଧ। ମୁଁ ଆଜି ଆପଣମାନଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି। ଏ ଡବଲ ଇଞ୍ଜିନ୍ର ସରକାର ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରାଥମିକତା ଦେବା ସହିତ ସାରା ଓଡ଼ିଶାକୁ କିଭଳି ଭାବରେ ନୂଆ ଓଡ଼ିଶା ଗଠନ କରିବା ସହିତ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଆମକୁ ଏ ବର୍ଷ ଉଭୟ ରୋଡ ଏବଂ ରେଳ, ରାସ୍ତା ଏବଂ ରେଳ ପାଇଁ ଓଡ଼ିଶାକୁ 40,000 କୋଟି ଟଙ୍କା ଦେଇଛନ୍ତି। 40,000 କୋଟି ଟଙ୍କା ଦେଇଛନ୍ତି। ରାସ୍ତା ବଢ଼ିବ, ରେଳ ଚାଲିବ ଏବଂ ରେଳ ପ୍ରଶସ୍ତ ହେବ। ଏ ପ୍ରକାରର ପୂର୍ବୋଦୟକୁ ଗୁରୁତ୍ୱ ଦେବା ସହିତ ଆମକୁ ସଶକ୍ତକରଣ କରିବା ପାଇଁ ମୋଦିଜୀଙ୍କର ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଆଶୀର୍ବାଦ ଅଛି। ଆଉ ସେଇଥିପାଇଁ ଆମେ ସମସ୍ତେ ଏ ଓଡ଼ିଶା ପାଇଁ କାମ କରୁଛନ୍ତି। ମୁଁ ଆପଣମାନଙ୍କୁ ଆଜିର ମୋର ଇଏ ବକ୍ତବ୍ୟର ଶେଷରେ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଧନ୍ୟବାଦ ଦେଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ଏବଂ ଆମେ ସମସ୍ତେ ଆଜି ଏ ସୁନ୍ଦରଗଡ଼ ପାଇଁ ଆମେ ସମସ୍ତେ ସଂକଳ୍ପ ନେବା, ଏ ଜିଲ୍ଲା ପାଇଁ କାମ କରିବା। ସରକାର ଯଦି ଆପଣମାନଙ୍କ ସହିତ ମିଶିକରି ଆପଣମାନଙ୍କ ସହଯୋଗରେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେବ। ଏତିକି କହି ରହୁଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।